ଏହି ମନ୍ଦିର ବିଷୟରେ ଆପଣଙ୍କ ମଧ୍ୟରୁ ବହୁତ କମ ଲୋକ ଜାଣିଥିବେ। ଏହି ମନ୍ଦିରର କିଛି ଏପରି ରହସ୍ୟ ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ବେଙ୍ଗାଲୁରୁରୁ ପ୍ରାୟ 124 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର ଅନନ୍ତପୁର ଜିଲ୍ଲାରେ ଏ ମନ୍ଦିର ଅଛି, ଯାହାର ନାମ ବୀରଭଦ୍ର ମନ୍ଦିର ଅଟେ। ଏ ମନ୍ଦିରଟି ଲେପାକ୍ଷୀ ଗାଁରେ ଥିବା କାରଣରୁ ଏହାକୁ ଲେପାକ୍ଷୀ ମନ୍ଦିର ମଧ୍ୟ କୁହାଯାଏ। ଆପଣ ଏହି ଭିଡ଼ିଓରେ ଦେଖନ୍ତୁ ଏହି ସ୍ତମ୍ଭକୁ, ଯାହାକି ଭୂମିରେ ଆଦ୍ୟ ସ୍ପର୍ଶ ହେଉନାହିଁ। ମନ୍ଦିରର ରହସ୍ୟମାନଙ୍କ ମଧ୍ୟରେ ଏହା ଗୋଟିଏ ଅଟେ। ସ୍ତମ୍ଭର ତଳରେ ଏବଂ ଭୂମି ମଧ୍ୟରେ ସାମାନ୍ୟ ବ୍ୟବଧାନ ଅଛି, ଯାହା ମାଧ୍ୟମରେ ଏକ ପତଲା କପଡ଼ା କିମ୍ବା କାଗଜ ବିନା କିଛି ଅସୁବିଧାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ସହଜରେ ଯାଇପାରିବ। କେତେକ ଲୋକ କହନ୍ତି, ସ୍ତମ୍ଭଟି ସାମାନ୍ୟ ବିଚ୍ଛିନ୍ନ ହୋଇ କେବଳ ଗୋଟିଏ ପାର୍ଶ୍ୱରେ ଭୂମି ସହ ସ୍ପର୍ଶ କରିଛି। ତଥାପି ଆପଣ ଖାଲି ଆଖିରେ ପାର୍ଥକ୍ୟ ଦେଖିପାରିବେ ନାହିଁ ଯେ ଏହା କିପରି ଅଛି। ଏହା ପ୍ରକୃତରେ କଳ୍ପନା ବାହାରେ, କିପରି ଏହିପରି ଏକ ଭାରୀ ପଥର କଟା ସ୍ତମ୍ଭ ଏକତ୍ର ଛାତରୁ କିପରି ଏତେ ବର୍ଷ ଯାଏଁ ଏହିପରି ରହିଛି। ମନ୍ଦିର ଭିତରେ ଏକ ବିରାଟ ଶିବଲିଙ୍ଗ ମଧ୍ୟ ଅଛି, ଯାହାକୁ ଏକ ବଡ଼ ସାପ ଶିବଲିଙ୍ଗକୁ ଚାରିପଟେ ଘେରି ରହିଛି, ଯାହା ଦେଖିବାକୁ ବିଷ୍ଣୁଙ୍କ ଶେଷନାଗ ପରି ଦେଖାଯାଏ। ଏହି ଶିବଲିଙ୍ଗ ଅତିକ୍ରମ କରିବାର କିଛି ସମୟ ପରେ ଆପଣ ଶିବ ଏବଂ ପାର୍ବତୀଙ୍କ ବିବାହକୁ ଚିତ୍ରଣ କରି ପ୍ରତ୍ୟେକ ସ୍ତମ୍ଭରେ ସୁନ୍ଦର ଖୋଦିତ ଏକ ଖୋଲା ଆକାଶ ସ୍ତମ୍ଭର ଗଠନ ଦେଖିପାରିବେ। ବୋଧହୁଏ ଏହା ଏକ ଅସମାପ୍ତ କଲ୍ୟାଣ ମଣ୍ଡପ ବା ବିବାହ ସ୍ଥଳୀ ଭାବେ ନିର୍ମାଣ କରାଯାଇଥିଲା। ଏହା ବିଷୟରେ ଅଧିକ ସୂଚନା ଜଣା ନାହିଁ। ଆପଣ ମନ୍ଦିର ଭିତରକୁ ଯିବା କ୍ଷଣି ଆପଣ ପଥର କାନ୍ଥ ଏବଂ ସ୍ତମ୍ଭ ଉପରେ ଚିତ୍ରକଳା ଉପସ୍ଥାପନା ମାଧ୍ୟମରେ ବିଜୟନଗର ରାଜ୍ୟର ଅଲୌକିକ ଚିତ୍ର ଦେଖିପାରିବେ। ମନ୍ଦିରର ପ୍ରବେଶ ପଥରରେ ଥିବା ଏକ ବଡ଼ ପିରାମିଡ଼ ଟାୱାର ସହିତ ବୀରଭଦ୍ର, ବିଷ୍ଣୁ, ପପାନେଶ୍ୱର, ଲକ୍ଷ୍ମୀ, ଗଣେଶ ଏବଂ ଦୁର୍ଗାଙ୍କ ଜଟିଳ ଗୃହଗୁଡ଼ିକ ମୂର୍ତ୍ତି ମଧ୍ୟ ଅଛି। ତଥାପି ପ୍ରାଥମିକ ମୂର୍ତ୍ତି ଗୁଡ଼ିକ ହେଉଛି ବୀରଭଦ୍ର ଏବଂ ମାତା ଦୁର୍ଗା ଦେବୀ ଅଟେ। ପ୍ରତ୍ୟେକ ମନ୍ଦିର ଏକ ମଣ୍ଡପ ସହିତ ସଂଲଗ୍ନ ହୋଇଛି। ଆପଣ ମନ୍ଦିରର ପ୍ରବେଶ ଦ୍ୱାର ଦେଇ ଗଲେ ଆପଣ ଦେଖିବାକୁ ପାଇବେ ଅନେକ ସ୍ତମ୍ଭ ଗୁଡ଼ିକ ବିସ୍ତୃତ ଭାବରେ ଖୋଦିତ ହୋଇ ରହିଛି। ଆଉ ମଧ୍ୟ ଏଠାରେ ଚିତ୍ର ଗୁଡ଼ିକ ଦେଖିପାରିବେ, ଯାହାକି ରାମାୟଣ, ମହାଭାରତ ଏବଂ ପୁରାଣର ଦୃଶ୍ୟ ଦେଖିବାକୁ ପାଇବେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏହି ପ୍ରାଚୀନ ଚିତ୍ର ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ଏପରି ସୁରକ୍ଷିତ ରହିବା। ମନ୍ଦିର ବାହାରେ ନନ୍ଦୀଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ରହିଅଛି। ଯେତେବେଳେ ଆପଣ ମନ୍ଦିରର ଗୃହଦ୍ୱାରକୁ ଅତିକ୍ରମ କରିବେ, ଆପଣ ଏକ ବିରାଟ ପାଦଚିହ୍ନ ସାମ୍ନାରେ ଦେଖିବାକୁ ପାଇବେ। କେହି କେହି ଏହା ସୀତାମାତାଙ୍କ ପାଦଚିହ୍ନ ବୋଲି କହୁଥିବା ବେଳେ କେହି କେହି ଏହା ହନୁମାନଙ୍କ ବୋଲି କହିଥାନ୍ତି। ଆଶ୍ଚର୍ଯ୍ୟ କଥା ଏହା ଯେ ପାଦ ଚିହ୍ନରେ ସବୁ ସମୟରେ କିଛି ନା କିଛି ଅଂଶ ପାଣି ରହିଥାଏ। ଏହା କେବେ ବି ସମ୍ପୂର୍ଣ୍ଣ ଶୁଖିଯାଏ ନାହିଁ। ବୋଧହୁଏ ଆଜି ପର୍ଯ୍ୟନ୍ତ ଜଳର ଉତ୍ସ କେଉଁଠାରେ ଏହା ଆସୁଛି କେହି ଜାଣିନାହାନ୍ତି। ଯେଉଁଠାରେ ଏହି ମନ୍ଦିରଟି ଅଛି, ସେ ଗାଁର ନାମ ଓ ସ୍ଥାନ ମଧ୍ୟ ପୌରାଣିକ ତଥ୍ୟ ରହିଛି। ଏହି ଗାଁର ନାମ ରାମାୟଣର ଜଟାୟୁଙ୍କ ସହିତ ସମ୍ବନ୍ଧିତ ଅଟେ। ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଉଥିଲା, ବାଟରେ ଜଟାୟୁ ରୋକି ରାବଣ ସହ ଯୁଦ୍ଧ କଲା। ରାବଣ ଜଟାୟୁର ଗୋଟିଏ ଡେଣାକୁ କାଟିଦେଲା, ଯାହାଦ୍ୱାରା ଜଟାୟୁ ପୃଥିବୀ ତଲେ ଏହି ସ୍ଥାନରେ ପଡ଼ିଥିଲା। କିଛି ଦିନ ପରେ ଯେତେବେଳେ ରାମ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ସେ ଦୟାଳୁ ଭାବରେ ଲେପାକ୍ଷୀ ଅର୍ଥାତ୍ ଉଠ ପକ୍ଷୀ ବୋଲି ତେଲୁଗୁ ଭାଷାରେ କହିଥିଲେ। ସେଥିପାଇଁ ଆଜି ଏହି ଗାଁକୁ ଲେପାକ୍ଷୀ ନାମରେ ଆଜି ଜଣାଯାଏ। ଏହି ମନ୍ଦିରର ରହସ୍ୟ କଥା ଜାଣି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀଲଙ୍କାର ସରକାର ଏହି ସ୍ଥାନକୁ ଆଗକାଳେ ରାବଣର ଲଙ୍କା ଥିଲା ବୋଲି ପ୍ରମାଣିତ କରିଛି। କ'ଣ ସତରେ ଏହା ରାବଣର ଲଙ୍କା ଥିଲା ଓ ଯଦି ସୁନାର ଲଙ୍କା ଥିଲା, ତେବେ ଆଜି ଏପରି କାହିଁକି ଦେଖାଯାଉଛି? ଏ ବିଷୟରେ ଜାଣିବା ପାଇଁ ଆମ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଧନ୍ୟବାଦ।